ଚାରି ଜଣଙ୍କ ଉପରେ ଭଗବାନ ବହୁତ ପ୍ରସନ୍ନ ହୁଅନ୍ତି। ଯିଏ ଛୋଟରୁ ଭକ୍ତି କରେ, ଭଗବାନ ତା ଉପରେ ଅଧିକ ଦୟା କରନ୍ତି। ଯିଏ ସୁରବୀର ହୋଇ ମଧ୍ୟ ଜୁଲୁମ କରେ ନାହିଁ, ଭଗବାନ ତା ଉପରେ ବହୁତ ପ୍ରସନ୍ନ ହୁଅନ୍ତି। ଯିଏ ଗରିବ ହୋଇ ମଧ୍ୟ ସତ୍କର୍ମ କରେ, ଦାନ ପୁଣ୍ୟ କରେ, ଭଗବାନ ତା ଉପରେ ବହୁତ ପ୍ରସନ୍ନ ହୁଅନ୍ତି। ଏବଂ ଚତୁର୍ଥରେ, ଯିଏ ସତ୍ସଙ୍ଗର ଆଶ୍ରୟ ନିଏ, ଭଗବାନ ତା ଉପରେ ବହୁତ ପ୍ରସନ୍ନ ହୁଅନ୍ତି। ଚାରି ଜଣଙ୍କ ଉପରେ ଭଗବାନ ଅପ୍ରସନ୍ନ ହୁଅନ୍ତି। ପ୍ରଥମ, ଯିଏ ଧର୍ମର ଅର୍ଥ ଖାଇଯାଏ। ଦ୍ୱିତୀୟରେ, ଯିଏ ବୃଦ୍ଧାବସ୍ଥାରେ ମଧ୍ୟ ପାପକର୍ମ କରେ। ତୃତୀୟରେ, ଯିଏ ଧନୀ ହୋଇ ମଧ୍ୟ ସତ୍କର୍ମରେ ଧନ ଖର୍ଚ୍ଚ କରେ ନାହିଁ। ଏବଂ ଚତୁର୍ଥ, ଯିଏ ବିଦ୍ୱାନ ହୋଇ ମଧ୍ୟ କ୍ରିୟାଭ୍ରଷ୍ଟ।